କେମିତି ଅଛ? ଆଜି ଆମେ ମ ଫଳା ଯୋଗ ପଢ଼ିବା। ଦେଖ, ଯେମିତି ଲେଖା ହେଇଛି କ ଯୁକ୍ତ ମ କ୍ମ, ତ ଯୁକ୍ତ ମ ଥ୍ମ, ହ ଯୁକ୍ତ ମ ହୁମ। ସେମିତି ଚାଲ ଆଜି ଆମେ ପଢ଼ିବା। ପ ଦ ତଳେ ମ ଫଳା ପଦ୍ମ, ସ ଦ ତଳେ ମ ଫଳା ସଦ୍ମ, ଛ ଦ ତଳେ ମ ଫଳା ଛଦ୍ମ, ଜ ନ ତଳେ ମ ଫଳା ଜନ୍ମ, ର ସ ତଳେ ମ ଫଳା ହର୍ଷଇକାର ରଶ୍ମି, ଗୁ ଳ ତଳେ ମ ଫଳା ଗୁଳ୍ମ, ଉ ସ ତଳେ ମ ଫଳା ଉଷ୍ମ, ଭ ସ ତଳେ ମ ଫଳା ଭସ୍ମ, ଆ ତ ତଳେ ମ ଫଳା ଆକାର ଆତ୍ମା, ସ ତଳେ ମ ଫଳା ସ୍ମ, ସ୍ରରେ ହର୍ଷଉକାର ଶ୍ମଶ୍ରୁ, ବ ତଳେ ର ଫଳା ବ୍ର, ହ ତଳେ ମ ଫଳା ବ୍ରହ୍ମ, ସ ତଳେ ମ ଫଳା ସ୍ମ୍ର, ରୁକାର ସ୍ମୃତି, ସ ତଳେ ମ ଫଳା ଆକାର ନ ଶ୍ମଶାନ, ବ୍ରା ହ ତଳେ ମ ଫଳା ବ୍ରାହ୍ମଣ, ସରେ ଆକାର ସା, ଳ ତଳେ ମ ଫଳା ଳ ତଳେ ଦୀର୍ଘଇକାର ଅଳରେ ଦୀର୍ଘଇକାର ଶ୍ୟାମଳୀ, ସ ତଳେ ମ ଫଳା ରଣ ସ୍ମରଣ, ସ ମ ତଳେ ମ ଫଳା ଆକାର ସମ୍ମାନ। ଏକ ତାପରେ ମ ତଳେ ରୁ ଫଳା ମୃ, ଣ ତଳେ ମ ଫଳା ଋଣମୟ ମୃଣ୍ମୟ, ବା ଲ ତଳେ ମ ଫଳା ଦୀର୍ଘଇକାର ବାଲ୍ମୀକି, ଉ ନ ତଳେ ମ ଫଳା ଆକାର ଉନ୍ମାଦ, ପ ଦ ତଳେ ମ ଫଳା ଆକାର ବତୀ ପଦ୍ମାବତୀ, ଅକସ୍ମାତ ଅକସ୍ମାତ, ହିରଣ୍ମୟ ପରାଙ୍ମୁଖ। ତାପରେ ଦେଖ ଲେଖା ହେଇଛି କେମିତି, ଗୁରୁ ବ୍ରାହ୍ମଣ ପିତାମାତା ସଭିଏଁ ଆମର ଦେବତା, ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବୁ ପାର। ଫୁଟିଅଛି ପଦ୍ମଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଳିଣ ସକଳେ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି, କାଲି ପୁଣି ଦେଖାହବ।